ଭଦ୍ରକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଥିଲା। ବାଉଦପୁର ପଞ୍ଚାୟତରେ ଗୋଚର ଜମି ଉପରେ ବେଆଇନ ଭାବେ ନିର୍ମାଣ ହେଉଥିବା ସରକାରୀ ମିଶନ ଶକ୍ତି ପକ୍କା ଘରକୁ ଉଚ୍ଛେଦ ଦାବି ସହ ଭୂମିହୀନ ପରିବାରକୁ ଘରଡିହ ଯୋଗାଇଦେବା ଦାବି କରାଯାଇଥିଲା। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଯାଏ, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ କ'ଣ ପାଇଁ ବସିଛୁ ଯେ ଆମ ଏଇ ଯେଉଁ ଭୂମିହୀନ ପରିବାର ସବୁ 60-70 ଘର ଅଛନ୍ତି ବାଉଦପୁର ହରିଜନ ଆଦିବାସୀ, ତାଙ୍କରି ପାଇଁ ଆମେ ହେଉଛି ବସିଛୁ ଏଠି। ତାଙ୍କର ପଟ୍ଟା ନାହିଁ କି ଘର ନାହିଁ କି ଛୁଆ ଭବିଷ୍ୟତରେ ପାଠ ପଢ଼ି ନାହାନ୍ତି, କିଛି ମାନେ ଦେଉନି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ତୁମର କଟିଯାଇଛି, କିଛି ନାହିଁ। ଶ୍ରୀଧର ଜେନା ସରପଞ୍ଚ ହେଇଛି। ତା ଭିତରେ ଶ୍ରୀଧର ଜେନା ସରପଞ୍ଚ 18ର ନେଲା ଆମ କତିରୁ, କହିଲା ଫର୍ମ ଆଣ, ଆମେ ପକେଇମୁ, ତୁମର ଜାଗା ଆସିବ, ଜାଣିଲ କି? ତା ଭିତରେ 30 ଟଙ୍କା ଲେଖା ନେଇଛି ସିଏ। ନେଲା ପରେ ବି ଫର୍ମ ପକା ହେଇଛି ଟୋଟାଲ୍ ହେଇକିନା। ବର୍ତ୍ତମାନ କହିଲା ତୁମର ଗଭର୍ଣ୍ଣମେଣ୍ଟ ଲାଇନ୍ ହେଇଯାଇଛି ନା, ଗଭର୍ଣ୍ଣମେଣ୍ଟ ପ୍ଲାନ୍ ହେଇଯାଇଛି, ହେବ, ଆମର ଏଠି ହେବନି। ଯଦି ନ ହେବ, ଆମ ପାଇଁ ଗରିବ ଆଦିବାସୀ ପାଇଁ ଯଦି ନାହିଁ, ତାହେଲେ କେମିତି ମିଶନ ଶକ୍ତି ଘର କେମିତି କ'ଣ ପାଇଁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ସେ ଘର କରୁଛନ୍ତି?
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।